ଗଜପତି ଜିଲ୍ଲା ସଦର ମହକୁମା ପାଳାଖେଣ୍ଡିସ୍ଥ ଗୁଣ୍ଡିଚାବାଡ଼ି ନିକଟରେ ଥିବା ହନୁମାନ ମନ୍ଦିର ନିକଟରେ ଆଜି ଓଡ଼ିଆ ନବବର୍ଷ, ବିଶ୍ୱ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ମହାସମାରୋହରେ ପାଳିତ ହେଉଛି। ଏଠାରେ ଭକ୍ତ ହନୁମାନ ଚାଳିଶା ସହିତ ନିଜର ଆଧ୍ୟାତ୍ମିକ ଚେତନା ସକାଶେ ହନୁମାନ ଚାଳିଶା ଚାଲିଛି ଏବଂ ପୂଜା ପାଠ ମଧ୍ୟ ଚାଲିଛି। ଆମ ପାଖରେ ଭକ୍ତ ଅଛନ୍ତି, ପଚାରି ବୁଝିବା ଆଜିର ବିଶେଷତ୍ୱ କ'ଣ ରହିଛି, ତାପରେ ପଚାରି ବୁଝିବା। ନବବର୍ଷ, ଓଡ଼ିଆ ନବବର୍ଷ, ବିଶ୍ୱ ସଂକ୍ରାନ୍ତି, ଆଜି ଏଠାରେ ହନୁମାନ ଜୟନ୍ତୀ ଉପଲକ୍ଷେ ହନୁମାନ ଚାଳିଶା ପାଠ ହେଉଛି। ଭକ୍ତ ଆସି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ତାପରେ କ'ଣ କହିବେ?
ଭକ୍ତ ତ ଭଗବାନଙ୍କର, ଆଉ ସେ ଭଗବାନଙ୍କ ଆରାଧନାରେ ନିତ୍ୟ। କିନ୍ତୁ ଆଜିର ଦିବସର ବିଶେଷତ୍ୱ ଯେ ଆଜି ମେରୁ ସଂକ୍ରାନ୍ତି ଆଉ ହନୁମାନ ଚାଳିଶା, ଅନେକ ଭକ୍ତଙ୍କର ସମାଗମ ହେଇଛି ଆମର ଏ ଐତିହାସିକ ମନ୍ଦିରରେ। ଆଉ ଏଠି 108 ହନୁମାନ ଚାଳିଶାର ଭିଡ଼ ଜମିଛି। ତେଣୁ ଆଜି ବିଶେଷତ୍ୱ ହେଲା ପଣା। ତେଣୁ ପଣାର ଯେ ସମସ୍ତେ ଯୋଉ ଭୀଷଣ ଗ୍ରୀଷ୍ମ ପ୍ରକୋପ ରହିଛି, ଭଗବାନଙ୍କ ଲୀଳା କହିବା ଆଉ ଇଏ ବୈଜ୍ଞାନିକର ମାନେ ଯୋଉ ଗ୍ରୀଷ୍ମ ପ୍ରବାହ ଦ୍ଵାରା ଯୋଉ ପ୍ରବଳ ଗରମ, ତା ଦ୍ଵାରା ପଣାର ମଜା ମଧ୍ୟ ନିଅନ୍ତି ସମସ୍ତେ। ଇଏ ଭଗବାନ ଆଉ ଭକ୍ତଙ୍କର ଅତି ବିଚିତ୍ର ସଙ୍ଗମ। ଭଗବାନ ଆଞ୍ଜନେୟ ହନୁମାନ ହଉଛନ୍ତି ଯେ ଅଜର ଅମର। ତେଣୁ ଭଗବାନଙ୍କୁ ଆରାଧନା କଲେ ସାରା ବର୍ଷ ଆମର ଅତି ଆନନ୍ଦରେ କଟିବ। ଏହା ହିଁ ଏ ଅକିଞ୍ଚନ ଏ ଭକ୍ତ ଭଗବାନଙ୍କ ପାଖରେ ଆରାଧନା କରିବାକୁ ଆସିଛି।
ଯାହା ମ୍ୟାଡାମ କହୁଥିଲେ, ଆଜି ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପଣା ମଧ୍ୟ କରିବାର ବ୍ୟବସ୍ଥା ରହିଛି, ଯାହାକି ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଏ ଯୋଉ ଗୋଟେ ପଣା ସଂକ୍ରାନ୍ତି ମଧ୍ୟ ଓଡ଼ିଆ ବର୍ଷର ନବବର୍ଷ ରହିଛି। ଏଠାରେ ଭକ୍ତଙ୍କ ସମାଗମ ସୁଅ ଛୁଟୁଛି। ଆହୁରି ଯେତେ ସମୟ ବୃଦ୍ଧି ହେବ, ସେତେ ଭକ୍ତଙ୍କ ସୁଅ ଛୁଟିବ। ଏଠାରେ ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଇବ। ଆମେ ଆଜି ହନୁମାନ ଜୟନ୍ତୀ ପାଳିତ ହଉଛି, ଆପଣ କଣ କହିବେ?
ଜୟ ଶ୍ରୀରାମ, ଜୟ ବୀର ହନୁମାନ। ଏହା ପାରଳାଖେମୁଣ୍ଡି ହେଉଛି ଗୋଟେ ସଂସ୍କୃତିର ମୂଳ କେନ୍ଦ୍ର। ଏଇଠି ବିଭିନ୍ନ ଐତିହାସିକ ଐତିହ୍ୟ ପରମ୍ପରା ଥିବା ମନ୍ଦିର ରହିଛି। ତନ୍ମଧ୍ୟରୁ ଏଇ ହନୁମାନ ମନ୍ଦିର ଗୋଟିଏ। ଏଠି ବହୁତ ବର୍ଷ ଆଗରୁ ପ୍ରତି ବର୍ଷ ଏହି ମେରୁ ସଂକ୍ରାନ୍ତି ଅବସରରେ ଶତାଧିକ ଭକ୍ତ 108 ଥର ହନୁମାନ ଚାଳିଶା ପାଠନ କରନ୍ତି, କରି ସମଗ୍ର ଏ ବର୍ଷଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଠାରେ ମନାସିଥାନ୍ତି। ଆଉ ହନୁମାନ ହେଉଛନ୍ତି ଏ କଳିଯୁଗର ପ୍ରତ୍ୟକ୍ଷ ଭଗବାନ। ତେଣୁ ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ଅଛି ଯେ ଭଗବାନଙ୍କ ଠାରେ ପ୍ରାର୍ଥନା କଲେ ତାଙ୍କର ଜୀବନ ସୁଖମୟ ହେବ, ଶାନ୍ତିମୟ ହେବ। ତେଣୁ ଏଠାରେ ଆଜି ସମସ୍ତେ ଏକତ୍ରିତ ହୋଇ ହନୁମାନ ଚାଳିଶା ପାଠନ କରୁଛନ୍ତି।
ଆମ ପାଖରେ ଆଜି ଏଠାରେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହଉଛି, ହନୁମାନ ଚାଳିଶା ଚାଲିଛି ଏବଂ ଭକ୍ତ ଆସିକିରି ସାନ୍ନିଧ୍ୟ ଲାଭ କରୁଛନ୍ତି ଠାକୁରଙ୍କର। ଏହା ଉପରେ କଣ କହିବେ?
ଜୟ ଶ୍ରୀରାମ। ଆଜି ବହୁତ ଶୁଭ ଦିନ। ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ଜୟ ବୀର ହନୁମାନ, ତାଙ୍କର ଜନ୍ମ ଦିବସ, ଜନ୍ମତିଥି। ସମସ୍ତଙ୍କର ବିଶ୍ୱାସ ଅଛି ଯେ ଭଗବାନଙ୍କ ଠାରୁ ବଡ଼ ଯିଏକି ପରମ ଭକ୍ତ ଜୟ ବୀର ହନୁମାନ, ତାଙ୍କର ଆଜି ହନୁମାନ ଚାଳିଶା କଲେ ମହାପୁଣ୍ୟ ବୋଲି ବିଶ୍ୱାସ ଅଛି। ତେଣୁ ଆଜି ସମସ୍ତ ଭକ୍ତ ଗୁଡ଼ାକ ଏଇ ଯେଉଁ ପୁରାତନ ମନ୍ଦିରରେ ସମାବେଶ ହେଇଛନ୍ତି ଆଉ ସମସ୍ତେ ହନୁମାନ ଚାଳିଶା ପାଠ କରୁଛନ୍ତି। ଆମର ବି ସେଇ ବିଶ୍ୱାସ, ଏଇ ହନୁମାନ ଚାଳିଶା ପାଠ କଲେ ମହାପୁଣ୍ୟ ମିଳିବ ବୋଲି। ସେଇଥିପାଇଁ ଆମେ ଆସିଛୁ, ହନୁମାନ ଚାଳିଶା ପାଠ କରୁଛୁ। ଜୟ ଶ୍ରୀରାମ।
ଗଜପତିରୁ ବେନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।